ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ, ଆଜି ଆମେ ବନେଇବା ଚଟପଟା ଭେଣ୍ଡି ଆଳୁ ଚୁଡ଼ଚୁଡ଼ା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏଇଟା ବନେଇବା ପାଇଁ ବି ବହୁତ ସହଜ, ବହୁତ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆଉ 150 ଗ୍ରାମ ହେବ ଭେଣ୍ଡିକି ତାକୁ ଏମିତି ଧୋଇକି ଲମ୍ବା ଲମ୍ବା କରିକି ଏମିତି କାଟି ନେଇଛି। ଏବେ ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ପିଆଜକୁ ଏମିତି ଗ୍ରାଇଣ୍ଡ କରିନେଇଛି, ସ୍ମୁଥ୍ ପେଷ୍ଟ ବନେଇ ନେଇଛି ତା'ର। ଆଉ ଗୋଟେ ଏଠି ଏମିତି ବାଉଲ୍ ନେଇକି ସେଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚରୁ ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଅଳ୍ପ ନେଇଛି ଏଠି ମୁଁ ଗୋଲମରିଚ ଗୁଣ୍ଡ। ତାକୁ ଆମେ 2ରୁ 3 ଚାମଚ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଏଠି ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ଏମିତି ଗୋଳେଇ ନେଇଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେଲା ପରେ ତାକୁ ଆମେ ସାଇଡ଼୍ରେ ରଖିନେବା। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି। ଆଉ ସେଠି ପ୍ୟାନ୍ ଗରମ ହେଲା ପରେ ମୁଁ ସେଠୁ 3ରୁ 4 ଚାମଚ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ନେଇଛି। ଏଠି ତେଲ ଗରମ ହେଲା ପରେ ମୁଁ ଏଠି ହାଫ୍ ଚାମଚ ମଷ୍ଟାର୍ଡ଼ ନେଇଛି ବା ସୋରିଷ। ତାପରେ ଏଇଠି ମୁଁ 2ଟା ଶୁଖିଲା ଲଙ୍କା ନେଇଛି ଆଉ ତାକୁ ଭଲ ଭାବରେ ଫୁଟେଇ ନେଇଛି। ଏଠି ଭଲ ଭାବରେ ଏମିତି ଫୁଟିଗଲା ପରେ ମୁଁ ସେଠି କାଟିକି ରଖିଥିବା ପରିବାକୁ, ଭେଣ୍ଡି ଆଉ ଆଳୁକୁ ଏଠି ପକାଇ ନେଉଛି। ଏଇଠି ତାକୁ ଭଲ ଭାବରେ ଏମିତି ଭାଜି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିନେବା। ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଗୋଟେ ସ୍ପାଚୁଲା ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଲୁଣକୁ ଭେଣ୍ଡି ଆଉ ଆଳୁ ସହିତ ଭଲ ଭାବରେ ଏମିତି ଗୋଳେଇ ନେଲା ପରେ ମୁଁ ତାକୁ ଘୋଡ଼ଣୀ ଦେଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବି। ଏଠି ମୁଁ କ୍ଲୋଜ୍ କରିନେଲି ଲିଡ଼୍କୁ। ଏଠି 5 ମିନିଟ୍ ହେଇଯାଇଛି, ଦେଖିପାରୁଥିବେ। ମୁଁ ଏବେ ଲିଡ଼୍କୁ ଓପନ୍ କରୁଛି ଆଉ ଏଠି ହାଲକା ସ୍ମୁଥ୍ ମଧ୍ୟ ହେଇଆସିଲାଣି ଭେଣ୍ଡି ଆଉ ଆଳୁ। ଆଳୁ ତ ସିଝିବା ପାଇଁ ବହୁତ ଟାଇମ୍ ଲାଗେ, କିନ୍ତୁ ଭେଣ୍ଡି ବହୁତ କମ୍ ସମୟରେ ସିଝି ଯାଇଥାଏ। ଆଉ ଏବେ ବିନା ଘୋଡ଼ଣୀରେ ଆମେ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ଭେଣ୍ଡି ଆଉ ଆଳୁ ମଧ୍ୟ ଭଲ ଭାବରେ ଏମିତି ସିଝି ଯାଇଛି। ଏଠି ମୁଁ ଗୋଟେ କାଟିକି ଦେଖାଉଛି, କିନ୍ତୁ ନନଷ୍ଟିକ୍ ଯେହେତୁ ସେ ଖସି ଯାଉଛି। ଦେଖିପାରୁଥିବେ, ଏଇଠି ମୁଁ କାଟିକି ଆପଣମାନଙ୍କୁ ଦେଖେଇଲି, ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଟିକେ ସମୟ ଏମିତି ଭାଜି ନେଲା ପରେ ମୁଁ ଏଠି ପକାଇବି ଗୋଟେ ବଡ଼ ଚାମଚ ପିଆଜ ପେଷ୍ଟ। ଏଠି ମୁଁ ଗୋଟେ ବଡ଼ ଚାମଚ ପିଆଜ ପେଷ୍ଟ ପକାଇ ନେଇଛି। ବେଶୀ ମସଲା ଏଠି ଦରକାର ନାହିଁ, ବାସ୍ ଯେତିକି ଦରକାର ଆମେ ସେତିକି ଏଠି ୟୁଜ୍ କରିବା। ଗୋଟେ ଚାମଚ ପିଆଜ ପେଷ୍ଟ ଏଠି କାଫି। ତାପରେ ଏଠି ଘୋଳ କରିକି ରଖିଥିବା ଆମେ ସେଇ ମସଲାକୁ ପକାଇ ନେବା। ଏଠି ମୁଁ ସବୁ ମସଲାକୁ ପକାଇ ନେଲି ଆଉ ତାକୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ଚଲେଇ ନେବା। ମସଲା ଆଉ ଭେଣ୍ଡି ଆଳୁ ଯେମିତି ଭଲ ଭାବରେ ମିଶିଯିବ ସମାନ ପରିମାଣରେ, ସେମିତି ଆମେ ମିଶାଇ ନେବା। ଦେଖିପାରୁଥିବେ, ଭଲ ଭାବରେ ମୁଁ ଏଠି ସବୁ ମସଲାକୁ ମିକ୍ସ କରିନେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ଦେଖିପାରୁଥିବେ, ମୁଁ ଏମିତି ଭଲ ଭାବରେ ମିକ୍ସ କରିନେଇଛି ଆଉ ସେଇ ଗିନାରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଧୋଇକି ଏମିତି ପକାଇ ନେଉଛି। ଆଉ ଅଳ୍ପ ଟିକେ ଏମିତି ଚଲେଇ ନେଲା ପରେ ତାକୁ ଆଉ କିଛି ସମୟ ଏମିତି ଛାଡ଼ିଦେବା ଫୁଟିବା ପାଇଁ ଆଉ କ୍ଲୋଜ୍ କରିଦେବା ଲିଡ଼୍କୁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ସିଝେଇ ନେବା। ଏଠି 4ରୁ 5 ମିନିଟ୍ ହେଇଯାଇଛି, ଦେଖିପାରୁଥିବେ, ବହୁତ ବଢ଼ିଆ ମଧ୍ୟ ବାସ୍ନା ଆସୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ଘରର ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ ଏମିତି ରେସିପି ଖୁଆଇବେ, ସେମାନେ ବହୁତ ଖୁସି ହେଇଯିବେ। ଆଉ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଠି ମୁଁ ଅଳ୍ପ ଟିକେ ଚଟପଟାସା ଫ୍ଲେଭର୍ ପାଇଁ ଏଠି ଅଧା ଆମ୍ବୁଲକୁ ଏମିତି ପକାଇ ନେଉଛି ଆଉ ଗୋଟେ ଗିନା ପାଣି ଏଠି ଆଡ଼୍ କରୁଛି। ବାସ୍, ସେଠି କିଛି ବି ଗ୍ରେଭି ରଖିବାର ନାହିଁ। ବାସ୍, ସେଇ ପାଣି ମରିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସାଙ୍ଗେ ସାଙ୍ଗେ ସର୍ଭ କରିବା। ଏଇଠି ଦେଖିପାରୁଥିବେ, ଭଲ ଭାବରେ ହାଲକା ହାଲକା ଫୁଟି ଆସିଲାଣି। ଏଇଠି ଭଲ ଭାବରେ ଫୁଟିଯାଉ। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିନେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଇଛି ଆଉ ଦେଖିପାରୁଥିବେ, ଭଲ ଭାବରେ ଫୁଟିଯାଇଛି। 3ରୁ 4 ମିନିଟ୍ ପରେ ଆମର ଏଠି ଭଲ ଭାବରେ ଫୁଟିଯିବ। ଏଠି ହେଇଯାଇଛି 3ରୁ 4 ମିନିଟ୍, ଦେଖିପାରୁଥିବେ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଲି ଆଉ ଏଠି ଗରମା ଗରମ ଟେଷ୍ଟି ଭେଣ୍ଡି ଆଳୁର ଚୁଡ଼ଚୁଡ଼ା ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ସର୍ଭିଂ ବାଉଲକୁ ସର୍ଭ କରିନେବା। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ସେଠିକି ଏମିତି କାଢ଼ି ନେଇଛି ଭେଣ୍ଡି ଆଳୁ ଚୁଡ଼ଚୁଡ଼ା। ଆପଣମାନେ ୟାକୁ ଗରମ ଭାତରେ ସାଇଡ଼୍ ଡିସ୍ କିମ୍ବା ରୁଟି ସାଙ୍ଗରେ ଆରାମସେ ଖାଇପାରିବେ। ଚପାତି, ପରାଟା, ଯାହା ବି ଆପଣମାନଙ୍କ ଇଚ୍ଛା ସେଇଥିରେ ଖାଇପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thanks for watching.